ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year board exam ଯେଉଁ ହେବ, କେମିତି ତୁମେ 95ରୁ 98% ମାର୍କ ରଖିବ ଏବଂ ତୁମେମାନେ କେଉଁ ବହି ପଢ଼ିବ ଏବଂ କେଉଁ ବହିରୁ ତୁମର ପରୀକ୍ଷାରେ କୋଶ୍ଚିନ୍ ଆସେ, କ'ଣ କଲେ ଆମେ କେମିତି ପଢ଼ିଲେ ଏବଂ କେଉଁ ବହି ପଢ଼ିଲେ, କେଉଁ ଟେଷ୍ଟ ପେପର୍ ପଢ଼ିଲେ ଆମେ 95ରୁ 98% ମାର୍କ ରଖିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ଆଲୋଚନା କରିବା ପୂର୍ବରୁ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା ଫାଷ୍ଟ ଅଫ୍ ଅଲ୍ କେଉଁ ବହି ଆମେ ପଢ଼ିବା, କେଉଁ ବହି ପଢ଼ିଲେ ଏବଂ କେଉଁ ମାନେ ବହି ତ ଅନେକ ଅଛି ଆମର ନେଇ ଆସିଛି। ଦେଖ, ତୁମର କ'ଣ କଲ୍ୟାଣୀ ଆସିଛି, କ'ଣ ବ୍ୟୁରୋ ବୁକ୍ ଅଛି, କଲ୍ୟାଣ ବ୍ୟୁରୋ ବୁକ୍ ଅଛି। ଏବଂ ତୁମେ ଏଇ ଯେଉଁ ବହି ସବୁ ଅଛି, ତୁମେ କେଉଁ ବହି ପଢ଼ିବ ଏବଂ କେଉଁ ଲାଙ୍ଗୁଏଜ୍ ଭଲ ତୁମକୁ, କେଉଁ ଲାଙ୍ଗୁଏଜ୍ ଭଲ, କିଏ ଭଲ ଲେଖେ, ବହି ଭିତରେ ବି ବହି ଅଛି, କିଏ ଭଲ ଲେଖିଛନ୍ତି, କାହା ଲାଙ୍ଗୁଏଜ୍ ଭଲ, ତ ସବୁ ଫାଷ୍ଟ ଅଫ୍ ଅଲ୍ କହୁଛି, ତୁମେ ଯେଉଁ ବହି ଯାହାର ବି ନାହିଁ, କହୁଛି ଆଉ ଗୋଟେ କଥା, ଯାହାର ବି ବହି ନାହିଁ ସେମାନେ କ'ଣ ଯଦି ସିଏଚ୍ଏସ୍ରୁ ଯେଉଁ କ'ଣ କୋଶ୍ଚିନ୍ ବ୍ୟାଙ୍କ ଲଞ୍ଚ କରିବ, ତ ତାକୁ ଆମେ ପଢ଼ିବ। ଯଦି ତୁମେ ଟେଷ୍ଟ ପେପର୍ କିଣିବାକୁ ଚାହୁଁଛ, ଟେଷ୍ଟ ପେପର୍ କିଣିବ। ମୋ ମତରେ ବହି ଭିତରେ ହେଉଛି କ'ଣ ନା ବ୍ୟୁରୋ ବୁକ୍ ଯେଉଁ ଅଛି, ଉଚ୍ଚ ମାଧ୍ୟମିକ ଯେଉଁ ବ୍ୟୁରୋ ବୁକ୍ ରହିଲା, କ'ଣ ଉଚ୍ଚ ବ୍ୟୁରୋ ବୁକ୍ ଯେଉଁ ରହିଲା ଉଚ୍ଚ ମାଧ୍ୟମିକ ଶିକ୍ଷା, ଏଇ ବହିରୁ ତୁମ ସିଏଚ୍ଏସ୍ରୁ ଆସେ କୋଶ୍ଚିନ୍, ପ୍ରାୟ କୋଶ୍ଚିନ୍ ଆସେ ତୁମର କ'ଣ ନା ବ୍ୟୁରୋ ବୁକ୍ରୁ। ଆଉ କଲ୍ୟାଣ ବି ଭଲ, ତୁମେ ପଢ଼, କିନ୍ତୁ ବହିରୁ ତୁମେ ପଢ଼ିଲେ ଅଧା କୋଶ୍ଚିନ୍ ତୁମର ବହିରୁ ଆସେ। ତୁମେ ଜାଣିଥିବ ମାନେ ବହି ସବୁ ତୁମ ଯେଉଁ ସ୍କୁଲ ଲାଇଫ୍ରେ ପଢ଼ିଛ, ଏମ୍ବିଡ଼ି ଆଣିଛ, କ'ଣ ଅଧେ ତୁମର ବହିରୁ ଆସିଥାଏ ନା ନାହିଁ? ଏମ୍ବିଡ଼ିରେ ବି କିଛି କୋଶ୍ଚିନ୍ ଆନ୍ସର୍ ନଥାଏ, ହେଲା। ତାପରେ +2 ପୂର୍ବ ବର୍ଷ, ପୂର୍ବ 6 ବର୍ଷ ବି ତୁମେ ଦେଖୁଥିବ, ବହିରୁ ସବୁ କୋଶ୍ଚିନ୍ ଆସୁଛି। ତ କହୁଛି ତୁମେ ଟେଷ୍ଟ ପେପର୍ ପଢ଼, କିନ୍ତୁ ମୋ ମତରେ ବହିରୁ ପଢ଼, ବହିରୁ ପଢ଼ିଲେ ହିଁ କହୁଛି। ମୁଁ ତୁମ ପାଇଁ ଅପସନାଲ୍ ଓଡ଼ିଆ ଯେଉଁ, ସରି, ଓଡ଼ିଆ ଅନର୍ସ ଯେଉଁ ଅପସନାଲ୍ ଓଡ଼ିଆ ହେଉ କି ବହିରୁ ମୁଁ ତୁମର ଅଳ୍ପ ଅଳ୍ପ କୋଶ୍ଚିନ୍ ବି ନେଇ ଆସୁଛି। ଯେଉଁ ସୋସିଓଲୋଜି ହେଉ, ଯାହା ବି ହେଉ, ତୁମର କ'ଣ ବହିରୁ ମୁଁ କୋଶ୍ଚିନ୍ ନେଇ ଆସୁଛି, ତ ତାକୁ ପଢ଼। ବହିରୁ ଆଦର୍ଶ ପ୍ରଶ୍ନ ଉତ୍ତର ଅଛି, ସବୁ ବହିରୁ ତୁମର ଆସୁଛି, ହେଲା। ତାହେଲେ ବ୍ୟୁରୋ ବୁକ୍ ହେଉଛି ଭଲ, କଲ୍ୟାଣ ଭଲ, କିନ୍ତୁ ତୁମେ ପଢ଼ କ'ଣ ମିଶିକି ପଢ଼, କିନ୍ତୁ ଅଧିକ କ'ଣ ସିଏଚ୍ଏସ୍ରୁ ଯେଉଁ ଆସୁଛି କୋଶ୍ଚିନ୍ଟା ବ୍ୟୁରୋ ବୁକ୍ରୁ ଆସୁଛି। ତାପରେ ଯଦି ତୁମର ବହି, ଯଦି ତୁମେ ଚାହୁଁଛ କି କ'ଣ ଟେଷ୍ଟ ପେପର୍ କିଣିବାକୁ, ତୁମ କ'ଣ ଅଛି, ତୁମର ସୌରଭ ଅଛି, ଟିବିଡବ୍ଲ୍ୟୁ ଅଛି, କ'ଣ ଏବିସି ଅଛି, ଉଷା ଅଛି। କେଉଁ ଟେଷ୍ଟ ପେପର୍? ମୋ ମତରେ ତ ଟେଷ୍ଟ ପେପର୍ କ'ଣ ସୌରଭ ଭଲ, ଏବିସି ଭଲ, କିନ୍ତୁ ଏବିସି ଟେଷ୍ଟ ପେପର୍ ଟିକେ ଭଲ, ତା ଦେହରୁ କୋଶ୍ଚିନ୍ ଆସେ ଅଧେ, ଯେତିକି ମୁଁ ଦେଖିଛି ଏବିସିରୁ ହିଁ କୋଶ୍ଚିନ୍ ଆସେ। ଟିବିଡବ୍ଲ୍ୟୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଇଦିଏ, ମାନେ ବହୁତ ଆବଶ୍ୟକ ଯେତିକି, ମାନେ ବହୁତ ଦେଇଦିଏ। ତ ତୁମ ମତରେ ଦେଖ କେଉଁଟା ତୁମକୁ ଭଲ ଲାଗୁଛି, କେଉଁ ଟେଷ୍ଟ ପେପର୍, କେଉଁ ଲାଙ୍ଗୁଏଜ୍ ତୁମକୁ ଭଲ ଲାଗୁଛି ଏବଂ ମାନେ କାହା ଲେଖା ତୁମକୁ ଯେଉଁ ଟେଷ୍ଟ ପେପର୍ ଭଲ ଲାଗୁଛି। ଏବଂ ତୁମେ ତୁମ ଟିଚର୍, ଧର ତୁମେ ଯେଉଁଠି କୋଚିଂ ନେଉଛ କି କଲେଜରେ, ତୁମର କ'ଣ ଟିଚର୍ ମାନେ କହୁଥିବେ କି ଏଇ ଟେଷ୍ଟ ପେପର୍ଟା ଆଣ, ଏବେ ଏଠି କ'ଣ ଏଇ ଟେଷ୍ଟ ପେପର୍ ଭଲ ଚାଲିଛି, ତୁମେ ନିଅ, ତ ତୁମେ ସେଇଟା କିଣିପାର। କିନ୍ତୁ ମୋ ମତରେ ଏବିସିଟା ଭଲ, ସୌରଭ ଭଲ, କିନ୍ତୁ ଏବିସିଟା ବେଶୀ ଭଲ। ବୁକ୍ ଭିତରେ ବ୍ୟୁରୋ ବୁକ୍, କଲ୍ୟାଣ ବି ଭଲ, ତୁମେ ପଢ଼, ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା ପଢ଼। କିନ୍ତୁ ତୁମର ଯେତିକି ତୁମେ କ'ଣ ଫୋକସ୍ କରୁଛ ଟେଷ୍ଟ ପେପର୍, ବେଶୀ ଫୋକସ୍ କର କ'ଣ ନା ବୁକ୍ରୁ। ତ ପିଲାମାନେ, ଯଦି ତୁମେ 95ରୁ 98% ମାର୍କ ରଖିବାକୁ ଚାହୁଁଛ, ତାହେଲେ ବହିରୁ ଫଲୋ କର ଏବଂ ବ୍ୟୁରୋ ବୁକ୍ ଏବଂ କଲ୍ୟାଣୀ। ତୁମେ କ'ଣ ବ୍ୟୁରୋ ବୁକ୍, କଲ୍ୟାଣୀରୁ ଅଧିକ କୋଶ୍ଚିନ୍ ଆସେ, ଖାସ୍ କରି ତ ବ୍ୟୁରୋ ବୁକ୍ରୁ, ତ ତୁମେମାନେ ପଢ଼। ଏବଂ ଟେଷ୍ଟ ପେପର୍ ବି ଯଦି ଚାହୁଁଛ, ଏଇ ଟେଷ୍ଟ ପେପର୍ ଆଣ। ଯଦି ତୁମକୁ ଲାଗୁଛି କି ଏ ଟେଷ୍ଟ ପେପର୍ ଠିକ୍ ନୁହେଁ, ତୁମକୁ କେଉଁଟା ଭଲ ଲାଗୁଛି, ତୁମେ ସେଇଟା ପଢ଼ିପାର, ହେଲା। ତ ଯଦି ଭଲ ଲାଗିଥିଲା ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପିଲାମାନେ, ରହୁଛି, ଧନ୍ୟବାଦ।